ମୁଁ ସଫ୍ଟୱେୟାର ଇଞ୍ଜିନିୟର ଥିଲି ଟେକ୍ନୋସଫ୍ଟ କମ୍ପାନୀରେ। ଆଉ ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି BTech pass out in computer science from Centurion University. କହିକି କପାଳ ଲିଖନ କେ କରିବ ଆନ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଏବଂ ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ସେ ଯାତ୍ରା ଜଗତରେ ଅଳ୍ପ କେଇଦିନ ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ଜଣେ ନନ୍ ଓଡ଼ିଆ ହୋଇ ମଧ୍ୟ, ଯାହାଙ୍କ ଘର ରାଜସ୍ଥାନ, ସେ ଯାତ୍ରା ଜଗତରେ ଓଡ଼ିଆ ଦର୍ଶକଙ୍କର ମନ ଜିଣି ପାରିଛନ୍ତି। ତେବେ ସିଧାସଳଖ ତାଙ୍କ ସହ କଥା ହେବା, ତା ପୂର୍ବରୁ ଭାଇ ପଦେ ସଂଳାପ ଜାଣିବା ପାଇଁ ଚାହିଁବୁ ଆପଣ।
ସଂଳାପ ତ କହିବି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଏବଂ ପ୍ରଣାମ। ଆଉ ପବିତ୍ର ପଣା ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆ ନବବର୍ଷ ବୋଲି କହୁ, ତ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ସଂଳାପ ହେଉଛି, ଆଜି ନାଟକର ଗୋଟେ ସଂଳାପଟେ କହୁଛି। ନେନା, ନେନା, ଆରେ ନେନା, ତମେ ଏଇଠି ଅଛ? ମୁଁ ତମ ଗାଡ଼ି ପାଖରେ କେତେ ଖୋଜିଲିଣି। ନୋ, ଠିକ୍ ଅଛି, ଚାଲ ଚାଲ। ଆରେ ଲେଟ୍ ହେଉଛି ୟାର, ଜଲ୍ଦି ଚାଲ। ଆରେ ୟାର, ମୋତେ ବହୁତ କିଛି ସପିଂ ବି କରିବାର ଅଛି ନା। ଆସ ଆସ, ଲେଟ୍ ହେଉଛି, ଜଲ୍ଦି ଆସ। ଆରେ ଲେଟ୍ ହେଉଛି, ଜଲ୍ଦି ଆସ। ଆରେ ନେନା, ଇଏ କିଏ? ଓ ଭିକାରୀ। ନାଇଁ ନାଇଁ, ମୁଁ ତମକୁ କୋଉଠି ଗୋଟେ ଦେଖିଛି। କୋଉଠି ଦେଖିଛି, କୋଉଠି ଦେଖିଛି, ରିକଲ୍ କରିପାରୁନି। ମାଇ ଗଡ୍, କୋଉଠି ଦେଖିଛି? ମନ୍ଦିରରେ ମା ପୁଅ ଭିକ ମାଗୁଥିଲେ। ନାଇଁ ନାଇଁ ନାଇଁ, ମେଡ଼ିକାଲ। ଆରେ ହଁ, ମନେ ପଡ଼ିଲା, Mister Jagannath, Jagannath Patwardhan. It's okay, ତମେ ଜଣେ ଭିକାରୀ, ତା ଛଡ଼ା ତମେ କ'ଣ ମିଷ୍ଟର ଜଗନ୍ନାଥ ହେଇପାରିବ? ସିଏ କାହିଁ କେତେ ଉପରେ ଆଉ ତମେ ତ ଏଇ ରାସ୍ତା କଡ଼ରେ। ଆକ୍ଚୁଆଲି କଥା କ'ଣ କି, ତମ ଚେହେରା ସହିତ ତାଙ୍କ ଚେହେରାଟା ମିଶି ଯାଉଛି ତ, ସୋ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଛାଡ଼, ଈଶ୍ୱରଙ୍କର ବି କି ଅପୂର୍ବ ଲୀଳା, ଗୋଟିଏ ଚେହେରାରେ ଦି ଦିଟା ମଣିଷ, ଜଣେ ରାସ୍ତା କଡ଼ର ଭିକାରୀ ଆଉ ଜଣେ କୋଟିପତି। ଆଚ୍ଛା ନେନା, ତମେ ଭିକାରୀଙ୍କୁ କିଛି ଦେଇଛ କି ନାହିଁ? ଆରେ ଗୁଡ୍, ଇଏ ହେଉଛନ୍ତି ମୋ ସ୍ତ୍ରୀ ନେନା। ଦାନ ଧର୍ମରେ ଜମାରୁ ମନ କରନ୍ତିନି। ତା ଛଡ଼ା ଏ ଜନ୍ମରେ ଏମିତିଆ ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ। ସତରେ ନେନା, ତମକୁ ସ୍ତ୍ରୀ ରୂପରେ ପାଇ ମୁଁ ଆଜି ବହୁତ ଖୁସି। ଆଉ ମୋତେ ଲାଗୁଛି ଈଶ୍ୱର ଯେମିତି ତମକୁ କେବଳ ମୋରି ପାଇଁ ହିଁ ଗଢ଼ିଛନ୍ତି। ଆରେ ଚାଲ ଚାଲ, ଲେଟ୍ ହେଉଛି ପରା, ମୋତେ ପୁଣି ହସ୍ପିଟାଲ ଯିବାକୁ ଅଛି। ଆସ ଆସ, ହଁ, thank you.
ତେବେ ଟିକେ ଆପଣଙ୍କ ପରିଚୟ, ଘର ଠିକଣା ବିଷୟରେ।
ମୋ ନାଁ ଦୀପ ସାହା, ମୋ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆ ଟାଉନରେ। ଆକ୍ଚୁଆଲି ଯେଉଁ ଭାଇ କହିଲେ ନନ୍ ଓଡ଼ିଆ, ନନ୍ ଓଡ଼ିଆ କହିବାର ମିନିଂ ଏଇଆ ଯେ ଆକ୍ଚୁଆଲି ମୋ ଅରିଜିନଟା ହେଉଛି ନର୍ଥ ଇଣ୍ଡିଆରେ, ବଟ୍ ଆମେ ଆସିକି ଏଷ୍ଟାବ୍ଲିଶ ହେଇଯାଇଛୁ ଓଡ଼ିଶାରେ। ଆଉ ଏମିତି ନାହିଁ କି ମୁଁ ଓଡ଼ିଆ ନୁହଁ, ମୁଁ ଓଡ଼ିଶା ରହିକି ପୁରା ଓଡ଼ିଆ ହେଇସାରିଛି। ଆପଣ ଯେମିତି ମୁଁ ବି ସେମିତି।
ତେବେ ଯାତ୍ରାକୁ କାହିଁକି ଆପଣେଇ ନେଲେ? ଚାହିଁଥିଲେ ଅନ୍ୟ କୌଣସି ଲାଇନକୁ ଆପଣେଇ ପାରିଥାନ୍ତେ। ଏବଂ ଶିକ୍ଷାଗତ ଯୋଗ୍ୟତା କେତେ ଅଛି?
ଆକ୍ଚୁଆଲି କାହିଁକି ଆପଣେଇଲି ତାର ରିଜନ୍ ଏପର୍ଯ୍ୟନ୍ତ ସିରିୟସଲି ମୁଁ ବି ପାଇନି କି ମୋତେ କିଏ ପଚାରିଲେ ବି ମୁଁ ଏକ୍ଜାକ୍ଟ ଆନ୍ସର୍ ଦେଇପାରିନି। ଖାଲି ଏତିକି କହେ କି କପାଳ ଲିଖନ କେ କରିବ ଆନ, ଯାହା ଭାଗ୍ୟରେ ଲେଖା ହେଇଛି ସେଇଟା ହିଁ ହୁଏ। ବଟ୍ ମୁଁ ୟାକୁ ନେଇକି ବହୁତ ଖୁସି ଅଛି। ଆଉ ମୁଁ ଚାହିଁଥିଲେ ଆଉ କିଛି କରିପାରିଥାନ୍ତି। ମୋର ଶିକ୍ଷାଗତ ଯୋଗ୍ୟତା ତ କହିସାରିଛି ଅଲରେଡ଼ି ମିଡ଼ିଆ ଆଗରେ, ଅଗେନ୍ ଆଉ ଥରେ କହୁଛି ଯେହେତୁ ଭାଇ ପଚାରିଲେ। ମୁଁ ସଫ୍ଟୱେୟାର ଇଞ୍ଜିନିୟର ଥିଲି ଟେକ୍ନୋସଫ୍ଟ କମ୍ପାନୀରେ। ଆଉ ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି BTech pass out in computer science from Centurion University.
ତେବେ ଏତେ ପାଠ ପଢ଼ିବା ପରେ ଯାତ୍ରା ଜଗତକୁ ଆପଣ ଆସିଥିଲେ, ଘରେ ସପୋର୍ଟ କରିଥିଲେ ଫ୍ୟାମିଲି ପ୍ରଥମେ?
ଆକ୍ଚୁଆଲି ଗୋଟେ ରଙ୍ଗ କନସେପ୍ଟ ରହିଯାଇଛି ସମସ୍ତଙ୍କ ମନରେ ଯେ ପାଠ ପଢ଼ିଥିବା ଲୋକ ଯାତ୍ରାକୁ ଆସନ୍ତିନି। ଏଇଟା ଗୋଟେ ବହୁତ ବଡ଼ ରଙ୍ଗ କନସେପ୍ଟ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ଆପଣ ଏଇ ଧାରଣାଟାକୁ ଉଠେଇ ଦିଅନ୍ତୁ, କାରଣ ଯାତ୍ରାରେ ବିନା ଶିକ୍ଷାଗତ ଯୋଗ୍ୟତାରେ ଆମେ କିଛି ବି କରିପାରିବାନି। ଆଉ ଯେଉଁମାନେ ବି କରୁଛନ୍ତି ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତ ଆମେ ଯଦି ପାଠ ପଢ଼ିକି ଆସିବା, ଏଇଟା ଆମ ପାଇଁ ଇଜିଅର ହେଇପାରିବ। ତ ଆମେ ଇଜିଅର ୱେକୁ ଯଦି ଆପଣେଇବା ପାଇଁ ଚାହିଁବା, ତ ପାଠ ପଢ଼ିକି ଆସିବା ନିହାତି ଦରକାର। ତ ଛଡ଼ା ଏବେକା ମାର୍କେଟରେ ଆମେ କାହାକୁ ବି ଦେଖୁନୁ କି ସେ ପାଠ ପଢ଼ିନାହାନ୍ତି ବୋଲି। ମାନେ ଏବେକା ସିଚୁଏସନରେ ପ୍ରାୟ ସମସ୍ତେ ପାଠ ପଢ଼ିକି ହିଁ ଆସୁଛନ୍ତି।
ଯାତ୍ରା ଜଗତକୁ ଆସିଲେ ସୁଯୋଗ କେମିତି ମିଳିଥିଲା? କାହାକୁ ପ୍ରଥମେ ପ୍ରେରଣା ଭାବେ କାହାକୁ ଆପଣ ଆପଣେଇଥିଲେ କି?
ଆକ୍ଚୁଆଲି ମୁଁ ତ ଜାଣିନଥିଲି ମୁଁ ଆକ୍ଟିଂ ଫିଲ୍ଡକୁ ଆସିବି ବୋଲି, କାରଣ ମୋର ପାଠପଢ଼ା ଆଉ ମୋର ୱେଭ୍ ଲେନ୍ଥ ଲାଇଫ୍ ପୁରା ଅଲଗା ଥିଲା ଆଉ ମୁଁ ଗୋଟେ ଅଲଗା ଟ୍ରାକ୍ରେ ଆସି ପହଞ୍ଚିଲି। ତ ପ୍ରେରଣା ସେମିତି କିଛି ନାହିଁ, ମୁଁ କରୁ କରୁ ଗୋଟେ ଅଭିନୟ ଲାଇନ୍ରେ ପଶିଗଲି। ଆଉ ଫାର୍ଷ୍ଟ ମୋତେ ଚାନ୍ସ ଦେଇଥିଲେ ଆମ ରଙ୍ଗମହଲର ଓନର୍ ସତ୍ୟ ଜେନାଜୀ, ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ବେଷ୍ଟ ପ୍ରଯୋଜକ। ତ ସିଏ ମୋତେ ଫାର୍ଷ୍ଟ ସ୍କୋପ୍ ଦେଇଥିଲେ ରଙ୍ଗମହଲକୁ ଆସିବା ପାଇଁ। ଆଉ ଫାର୍ଷ୍ଟ ଆସିକି ବି ମୋତେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଚରିତ୍ର ସବୁ ଦେଇଥିଲେ, ଯାହାଫଳରେ କି ମୁଁ ସେ ଚରିତ୍ରକୁ କରିବା ପାଇଁ ଟ୍ରାଏ କଲି ଆଉ ଆପଣମାନଙ୍କ ଆଗରେ ପହଞ୍ଚିଲି। ଜାଣିନି କେତେ ପରସେଣ୍ଟ ସକ୍ସେସ୍ ହେଇଛି, ବଟ୍ ଆପଣମାନଙ୍କ ପାଖରେ ପହଞ୍ଚିଛି, ଏଇଟା ବଡ଼ କଥା।
ତେବେ ଏଇ ଯାତ୍ରା ଜଗତକୁ ଆସିବା ପରେ ଆପଣ ମ୍ୟାରେଜ ପାଇଁ ପ୍ରିପେୟାର ହେଲେଣି ନା ସେଇଟା ଲେଟ୍ ଅଛି?
ଆକ୍ଚୁଆଲି ଆବାଉଟ୍ ମାଇ ଥିଙ୍କିଂ, ମୁଁ କହିବି କି ମ୍ୟାରେଜଟା ହେଉଛି ଆମ ବାପା ମା ଆଉ ମୋ ପରିବାରର କାମ, ମୋ କାମ ନୁହଁ। କାରଣ ସେମାନେ ମୋତେ ଛୋଟରୁ ବଡ଼ କରିଛନ୍ତି, ପାଠଶାଠ ପଢ଼େଇଛନ୍ତି, ଆଉ ତାଙ୍କରି ପ୍ରେରଣା ଆଉ ତାଙ୍କରି ସ୍ୱଭାବ ସିଏ ମୋତେ ଯେଉଁଟା ଶିଖେଇଛନ୍ତି, ତାଙ୍କରି ଚଳଣିକୁ ନେଇକି ମୁଁ ଆଜି, ତାଙ୍କର ସଂସ୍କାର ସଂସ୍କୃତିକୁ ନେଇକି ମୁଁ ଆଜି ବାଟ ଚାଲିଛି। ତ ମୁଁ ଭାବୁଛି ଯଦି ତାଙ୍କ ସଂସ୍କାରକୁ ନେଇକି ମୁଁ ଆଜି ଏଠି ପହଞ୍ଚିଛି, ତାହେଲେ ତାଙ୍କ ଚଏସ୍ର ବୋହୂଟିଏ ଯଦି ଆସିବ ଘରକୁ, ତାହେଲେ ମୁଁ ଆହୁରି ଆଗକୁ ବୋଧେ ଯାଇପାରିବି। ତ ସେ ଡିସିସନ୍ ମୋ ଫ୍ୟାମିଲିର।
ତେବେ ଯାତ୍ରା ଜଗତକୁ ଆପଣ ଆସିଲେ, ୟା ପରେ କ'ଣ ସିନେମା ଲାଇନକୁ ଆପଣେଇବେ ବା ବଡ଼ ପରଦାକୁ ଆପଣେଇବେ ନା ଏଇ ଯାତ୍ରା ଲାଇନରେ ହିଁ ଚିରଦିନ ପାଇଁ ରହିବା ପାଇଁ ନିଷ୍ପତ୍ତି?
କହିଲି ନା, କପାଳରେ ଯୋଉଟା ଲେଖା ହେଇଛି ସେଇଟା ହିଁ ହବ। ତ ମୋର କିଛି ଏମ୍ ନାହିଁ ସେମିତି କି ମୁଁ ସିନେମାକୁ ଯିବି ଆଉ ସିନେମା ମୋ ପାଇଁ ବଡ଼ ପରଦା, ସେମିତି କିଛି ନାହିଁ। ମୋତେ ଲାଗେ ମୁଁ ଯୋଉଠି ଅଛି ସେଇଟା ମୋ ପାଇଁ ସବୁଠୁ ବଡ଼ ପରଦା। କାରଣ ଏଇଠି ମାତ୍ର ଗୋଟେ ହାତ ଡିଷ୍ଟାନ୍ସରେ ଆମେ ଦର୍ଶକଙ୍କ ଠାରୁ ଥାଉ ଆଉ ଗୋଟେ ହାତ ଡିଷ୍ଟାନ୍ସରେ ଆମେ କାମ କରୁ। ତ ଏଠି ଯେଉଁ ଫିଡ଼ବ୍ୟାକ୍ ମିଳେ, ଯେଉଁ ଓପନ୍ ଷ୍ଟେଜ୍ର ଯେଉଁ କାମ, ମୋତେ ଲାଗୁନି କେଉଁ ପରଦାରେ ମିଳିବ। କାରଣ ମୁଁ ୟା ପୂର୍ବରୁ ସିରିଏଲରେ ଥିଲି, ଜି ସାର୍ଥକରେ ସିରିଏଲ କରୁଥିଲି, ତ ମୋତେ ସେଇ ସାଟିସ୍ଫାକ୍ସନ୍ ମିଳିନଥିଲା। ସିଏ ଫର୍ମାଟ୍ ଗୋଟେ ବହୁତ ଅଲଗା, ଇଏ ବି ଅଲଗା, ବହୁତ ବଢ଼ିଆ ଫର୍ମାଟ୍ ସିଏ ବି। ବଟ୍ ଏଇଠି ଯେଉଁ ଲୋକଙ୍କର ଭ୍ୟୁଅର୍ସ ମାନଙ୍କର ଯେଉଁ ମାନେ ରେସ୍ପନ୍ସଟା ଆସେ, ସେଇଠି ଆସିପାରେନି। ଆଉ ଏଇଠି ଆମକୁ ପୁରା କହନ୍ତିନି, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଯେଉଁଟା କାମ ହୁଏ, ଆଇ କଣ୍ଟାକ୍ଟ ତାଙ୍କ ସାଙ୍ଗରେ ଥାଏ, ବହୁତ ମଜା ଲାଗେ କାମ କରିବାକୁ।
ତେବେ ଦୀପ୍ସା, ଏଇ କେଇ ଦିନ ଯାତ୍ରା ଜୀବନ ଭିତରେ ଆପଣଙ୍କୁ ପସନ୍ଦ ଲାଗିଥିବା ଚରିତ୍ର ଆପଣଙ୍କୁ ମିଳିଛି ନା ଆହୁରି ଆଶାବାଦୀ ଅଛନ୍ତି ଅନ୍ୟ କିଛି ଚରିତ୍ର ପାଇବା?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ କିଏ ପସନ୍ଦ କରିବାକୁ, ଦବା ବାଲା ଉପର ବାଲା, ସିଏ ମୋ ଯୋଗ୍ୟତା ନେଇକି ମୋତେ ସବୁ କିଛି ଦେଇଛନ୍ତି। ଆଉ ମୋ ଯୋଗ୍ୟତା ଠାରୁ ବହୁତ ଅଧିକ ବି ଦେଇଛନ୍ତି କହିଲେ ଭୁଲ ହବନି। କାରଣ ମୁଁ ତ ନୂଆ ପିଲାଟିଏ, ଏପର୍ଯ୍ୟନ୍ତ ଚାଲିବା ବି ଶିଖିନି। ଖାଲି ସତ୍ୟବାବୁ ମୋ ପାଦରେ ଜୋତା ପିନ୍ଧିକି ମୋତେ ଷ୍ଟେଜକୁ ପଠେଇ ଦେଇଛନ୍ତି। ମୁଁ ଚାଲୁଛି, ଦୌଡ଼ୁଛି, ଯାହା ବି କରୁଛି ସବୁ ଭଗବାନଙ୍କ ଆଶୀର୍ବାଦ। ତ ଚରିତ୍ର ବହୁତ ବଢ଼ିଆ ବଢ଼ିଆ ଚରିତ୍ର ମିଳିଛି, ଯେତିକି ବି ଚରିତ୍ର ମିଳିଛି ବହୁତ ସୁନ୍ଦର ଚରିତ୍ର। ଆଉ ମୋତେ ସବୁ ଚରିତ୍ର ସାଟିସ୍ଫାକ୍ସନ୍ ଦେଇଛି। କାରଣ ଏଭ୍ରି ଡେ ଗୋଟେ ଗୋଟେ ନ୍ୟୁ ନ୍ୟୁ ୟୁନିକ୍ ୟୁନିକ୍ ଚରିତ୍ର ମୋତେ କରିବାକୁ ପଡ଼େ। କେବେ ଆଜି ଦେଖୁଛନ୍ତି ଗୋଟେ ଡକ୍ଟର ଚରିତ୍ର, କାଲି ଗୋଟେ ଦେଖୁଥିବେ ଖୁନି ଆସାମୀର ଚରିତ୍ର, ତାପର ଦିନ ଦେଖୁଥିବେ ଗୋଟେ କଲେଜ ଗୋଇଂ ବୟର ଚରିତ୍ର, ତାପର ଦିନ ଦେଖୁଥିବେ ଗୋଟେ ମାନେ ଷ୍ଟୁପିଡ୍ ନନସେନ୍ସ କ୍ୟାରେକ୍ଟର, ନିଶାରୀ ଡ୍ରଗ୍ସ ଆଡିକ୍ଟେଡ୍ କ୍ୟାରେକ୍ଟର। ତ ଏମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସବୁ ଅଛି। ସବୁ ଚରିତ୍ର ମୋତେ ସାଟିସ୍ଫାକ୍ସନ୍ ଦେଇଛି।
ତେବେ ଭବିଷ୍ୟତରେ ଯାତ୍ରାକୁ ନେଇକି ଆପଣ ନିଜ ଚରିତ୍ରକୁ ନେଇକି କ'ଣ ନେଗେଟିଭ କରିବେ ନା ପଜିଟିଭ କରିବେ, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ବହୁତ ଅଛି, କିନ୍ତୁ କେଉଁ ଚରିତ୍ର କରିବି ମୁଁ ଜାଣିନି। କାରଣ ମୁଁ ସବୁବେଳେ ଡିପେଣ୍ଡ କରେ ମୋ ଓନର, ମୋ ଭିଉଅର୍ସ ଆଉ ମୋ ରାଇଟର ଡିରେକ୍ଟରଙ୍କ ଉପରେ। ସେମାନେ ମୋତେ ଦେଖିକି ଯେଉଁ ଚରିତ୍ରଟି ଦେବେ ମୁଁ ସେଇ ଚରିତ୍ର କରିବି। ମୋତେ ନେଗେଟିଭ୍ କରିବାକୁ ମଜା ଲାଗେ, ପଜିଟିଭ୍ କରିବାକୁ ମଜା ଲାଗେ, ମୋତେ ବହୁତ ଦୁଇଟା ଯାକ କରିବାକୁ ବହୁତ ଭଲ ଲାଗେ। ତ ଯେଉଁଟା ସେମାନେ ମୋ ପାଇଁ ସୁଇଟେବୁଲ୍ ଭାବିକି ଦେବେ ମୁଁ ସେଇଟା ହିଁ କରିବି।
ତେବେ ନିଜର ଏଇ ଯାତ୍ରା ଜୀବନ ଭିତରେ ଆପଣ ଯାହା ଦର୍ଶକଙ୍କ ଠାରୁ ଅନୁଭବ କରିଛନ୍ତି, ମାଲିକଙ୍କ ଠାରୁ ଅନୁଭବ କରିଛନ୍ତି, ତାକୁ ନେଇ ଜଣେ ନୂଆ ପିଲା ଯାତ୍ରା ଷ୍ଟେଜକୁ ଆସିବା ସେଇଟା କେତେ ଦୂର ସମ୍ଭବ ତାକୁ ଆପଣ?
ଆକ୍ଚୁଆଲି ଆମ ପୃଥିବୀଟା ଗୋଲ ଆଉ ଆମେ କିନ୍ତୁ ଚାଲୁ ସିଧା ସିଧା। ତ ଗୋଲ ଆଉ ସିଧାରେ ଚାଲିବା ନା ବହୁତ ଡିଫରେନ୍ସ। କାରଣ ଗୋଟେ ରିଙ୍ଗରେ ଚାଲିବା ସିଧା ହେଇକି ଏତେ ପେନଫୁଲ୍, ସେ କଥା ଯିଏ ଅନୁଭବ କରିନି ସେ କେବେ କହିପାରିବନି। କେବଳ ଯାତ୍ରା କଥା ମୁଁ କହୁନି, ଯେତେବେଳେ ଗୋଟେ ଛୋଟ ଶିଶୁଟା ଜନ୍ମ ହେଇକି ଚାଲେ ତାକୁ ବି ବହୁତ କଷ୍ଟ କରିବାକୁ ପଡ଼ିଥାଏ। ପ୍ରଥମ ପ୍ରଥମ ସେ ଆଗ ଗୁରୁଣ୍ଡିବା ଷ୍ଟାର୍ଟ କରେ, ତାପରେ ସେ ୟାକୁ ତାକୁ ଧରିକି ଠିଆ ହୁଏ, କାନ୍ଥକୁ ଧରିକି ଠିଆ ହୁଏ। ତାପରେ ଯେତେବେଳେ ବହୁତ କଷ୍ଟ କଷ୍ଟ କରିସାରିବା ପରେ ସେ ତା ପାଦକୁ ଷ୍ଟ୍ରଙ୍ଗ ହେଲା ପରେ ଧୀରେ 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 ପାଦ ପକେଇବା ଷ୍ଟାର୍ଟ କରେ। ତ ସେତେବେଳେ ଷ୍ଟ୍ରଗଲଟା ସିଏ ହିଁ ଜାଣିଥାଏ। ତ ସେମିତି କଷ୍ଟ ନିଶ୍ଚୟ ଅଛି। ମୁଁ ଏ କଥା ମିଛ କହିବିନି ଯେ କଷ୍ଟ ନାହିଁ ବୋଲି, କଷ୍ଟ ତ ଅଛି। ଆଉ ଏ କଥା ବି ସତ ଯେ କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି। ଯଦି କୃଷ୍ଣଙ୍କୁ ପାଇବାର ଅଛି ନା, ତାହେଲେ କଷ୍ଟ କରିବା ନିହାତି ଜରୁରୀ। ମୁଁ ତ ଚାହେଁ ଯେତେ କଷ୍ଟ ଆସିବ ସେତେ ଭଲ, କାରଣ କଷ୍ଟ କଲେ ହିଁ ଆମକୁ କୃଷ୍ଣ ମିଳିବେ।